ଆସିକା ବ୍ଲକ ଅଧୀନସ୍ଥ ଗୁଣ୍ଠପଟା ଗ୍ରାମ ପଞ୍ଚାୟତର ଜଗଦଳପୁର ଗ୍ରାମରେ ପ୍ରଣବ ଏଜୁକେସନାଲ ସୋସାଇଟି ଓ ଗ୍ରାମରେ ଥିବା ଆଜାଦ ଯୁବକ ସଂଘର ମିଳିତ ଉଦ୍ୟମରେ ସପ୍ତାହ ବ୍ୟାପୀ 700 ବୃକ୍ଷରୋପଣ କରିବା ସହ ତାର ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରଣବ ଏଜୁକେସନାଲ ସୋସାଇଟିର ସେକ୍ରେଟାରୀ ଜେ ରବୀନ୍ଦ୍ରନାଥ ପାତ୍ର ଏହିପରି ବର୍ଷ ତମାମ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଆଜାଦ ଯୁବକ ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଣବ ଏଜୁକେସନାଲ ସୋସାଇଟି ଅଧୀନରେ ଥିବା ମମ୍ ସ୍କୁଲର ଛାତ୍ର ଓ ଛାତ୍ରୀମାନେ କିପରି ଏକ ବିରଳ ଓ ବିଚକ୍ଷଣ ସ୍ମୃତିଶକ୍ତିର ଅଧିକାରୀ, ତାହା ଏଠାରେ ଉପସ୍ଥାପନ କରାଇଥିଲେ। ଏହା ଦେଖି ସମସ୍ତେ ଆଚମ୍ବିତ ହେବା ସହ କରତାଳି ଦ୍ୱାରା ନିଜ ନିଜର ଖୁସିକୁ ବ୍ୟକ୍ତ କରିବା ପାଇଁ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରଣବ ଏଜୁକେସନାଲ ସୋସାଇଟିର ସଭାପତି ଶିବଚରଣ ଜେନା, ସେକ୍ରେଟାରୀ ଜେ ରବୀନ୍ଦ୍ରନାଥ ପାତ୍ର, କାର୍ଯ୍ୟକର୍ତ୍ତା ସନ୍ତୋଷ କୁମାର ଦାସ, ଧୀରେନ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିବାବେଳେ ଆଜାଦ ଯୁବକ ସଂଘର ଉପଦେଷ୍ଟା ପି ରାମରାव ପାତ୍ର, ପି ରାଧାକାନ୍ତ ପାତ୍ର, ପି ରମାକାନ୍ତ ପାତ୍ର, ଏମ୍ ଏରାନା ପାତ୍ର, ଗ୍ରାମର ସଭାପତି ଡି ରାମଚନ୍ଦ୍ର ପାତ୍ର, କୋଷାଧ୍ୟକ୍ଷ ଡି ବାବୁ ପାତ୍ର ଓ ସମସ୍ତ କମିଟି ବୃନ୍ଦ, ସଂଘର ସଭାପତି ପି ତୋଫାନ ପାତ୍ର, ଉପସଭାପତି P Kiran Kumar Patra, secretary Gopal Patra, joint secretary P Nirakar Patra, କୋଷାଧ୍ୟକ୍ଷ ପି ଶୁଭମ ପାତ୍ର ଓ ସଂଘର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।